ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଦେଖିବା କେଉଁ ଦିବସ କେବେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ପ୍ରଥମରୁ ଆପଣ ସହଜ ପ୍ରଶ୍ନ ପାଇଲେ, ଯାହାକି ଆପଣମାନେ ଉତ୍ତର ନିହାତି ଦେଇପାରିବେ। ତେବେ ଆପଣମାନଙ୍କ ଆଗରେ 5 ସେକେଣ୍ଡର ସମୟ ରହିଛି। ତେବେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି, ଆପଣ ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ମଧ୍ୟ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 20। ଅଗଷ୍ଟ 20କୁ ମ୍ୟାଲେରିଆ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? କ୍ରୀଡ଼ା ଦିବସ ବା ଖେଳ ଦିବସ କେବେ ପାଳନ କରାଯାଏ? ଯାହାକି ଆପଣମାନେ ଉତ୍ତର କମେଣ୍ଟରେ ଦେଇପାରିବେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 29। ଅଗଷ୍ଟ 29 ତାରିଖକୁ ଭାରତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାୟତ୍ତ ଶାସନ ଦିବସ କେବେ ପାଳନ କରାଯାଏ? ବଢ଼ିଆ ପ୍ରଶ୍ନଟି। ସ୍ୱାୟତ୍ତ ଶାସନ ଦିବସ କେବେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ଅଗଷ୍ଟ 31 ତାରିଖକୁ ସ୍ୱାୟତ୍ତ ଶାସନ ଦିବସ ରୂପେ ପାଳନ କରାଯାଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୀମା ଦିବସ। ବୀମା ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଆରମ୍ଭ ହୋଇସାରିଛି। ଆପଣମାନେ ଉତ୍ତର କମେଣ୍ଟରେ ଦେଇପାରିବେ। ଯାହାକି ପ୍ରଶ୍ନ ରହିଥିଲା, ବୀମା ଦିବସ କେବେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 1। ସେପ୍ଟେମ୍ବର 1 ତାରିଖକୁ ବୀମା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ। ଗୁରୁ ଦିବସ କେବେ ପାଳନ କରାଯାଏ? ତ ଆପଣମାନେ ସ୍କୁଲ ଏବଂ କଲେଜରେ ପଢ଼ିବା ସମୟରେ ଗୁରୁ ଦିବସ ପାଳନ ନିହାତି କରୁଥିବେ। ତେବେ ସେ ଗୁରୁ ଦିବସ କେବେ ପାଳନ କରାଯାଏ, ତା'ର ତାରିଖ ଆପଣମାନେ ଜାଣିଥିବେ, ଯାହାକି ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ସାକ୍ଷରତା ବା ୱାର୍ଲଡ ଲିଟରେସି ଦିବସ କେବେ ପାଳନ କରାଯାଏ? ତେବେ ଆପଣଙ୍କ ଆଗରେ ସମୟ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ, ଯାହାକି ୱାର୍ଲଡ ଲିଟରେସି ଦିବସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 8 ତାରିଖକୁ ସାକ୍ଷରତା ବା ୱାର୍ଲଡ ଲିଟରେସି ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଏହି ସମ୍ବନ୍ଧୀୟ ରହିଛି, ଯାହାକି ଜାଣିବା। ସନ୍ତ୍ରାସବାଦ ଦିବସ କେବେ ପାଳନ କରାଯାଏ? ସନ୍ତ୍ରାସବାଦ ଦିବସ କେବେ ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଛନ୍ତି ଏବଂ ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 11 ତାରିଖକୁ ସନ୍ତ୍ରାସବାଦ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରଭାଷା, ତେବେ ଆମେ ଜାଣିଛେ ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ତେବେ ଆମ ରାଷ୍ଟ୍ରଭାଷା ଦିବସ କେବେ ପାଳନ କରାଯାଏ? ଯାହାକି ଆମେ ଜାଣିବା, ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 14 ତାରିଖକୁ ଆମେ ରାଷ୍ଟ୍ରଭାଷା ଦିବସ ରୂପେ ପାଳନ କରିଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇଞ୍ଜିନିୟର ଦିବସ କେବେ ପାଳନ କରାଯାଏ? ଇଞ୍ଜିନିୟର ଦିବସ କେବେ ପାଳନ କରାଯାଏ? ଯାହାକି ଆପଣଙ୍କ ଆଗରେ ସମୟ ଚାଲିଛି, ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଏହାର ସମୟ ସରିଛି। ଆମେ ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି ଇଞ୍ଜିନିୟର ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 15 ତାରିଖକୁ ଇଞ୍ଜିନିୟର ଦିବସ ରୂପେ ପାଳନ କରାଯାଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱ ହୃତ୍ପିଣ୍ଡ ଦିବସ। ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ? ବହୁତ ବଢ଼ିଆ ପ୍ରଶ୍ନ ଏବଂ ଆପଣମାନେ ଜାଣିବା ଦରକାର ବିଶ୍ୱ ହୃତ୍ପିଣ୍ଡ ଦିବସ କେବେ ପାଳନ କରାଯାଏ, ଯାହାର ସଠିକ୍ ଉତ୍ତରଟି ଆମେ ସ୍କ୍ରିନ୍ରେ ଦେଖିପାରୁଛେ, ଯାହାକି ସେପ୍ଟେମ୍ବର 26 ତାରିଖକୁ ବିଶ୍ୱ ହୃତ୍ପିଣ୍ଡ ଦିବସ ରୂପେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ମତାମତ ନିହାତି ଭାବରେ କମେଣ୍ଟରେ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନେ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ପୁଣି ଦେଖାବ ଆଗାମୀ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।